ଫ୍ରେଣ୍ଡସ୍, ଓଡିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। କେରଳର ପାରମ୍ପରିକ ସାନ୍ଧ୍ୟ ଭୋଜନ ଭାବେ ଜଣାଯାଉଥିବା କୋକୋନଟ ପିନଟ ସୁପ୍ ଆଜିକାଲି ଦିଲ୍ଲୀର ମଧ୍ୟ ଲୋକପ୍ରିୟ ହେଲାଣି। ସ୍ୱାସ୍ଥ୍ୟପ୍ରଦ ଏହି ସୁପ୍ର ମାତ୍ର କିଛି ସମୟ ମଧ୍ୟରେ ପ୍ରସ୍ତୁତ ହୋଇଯାଏ। ତେବେ ଫ୍ରେଣ୍ଡସ୍, ଏହି ସୁପ୍ର ରେସିପିଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ସାମଗ୍ରୀ ଗୁଡ଼ିକ ନୋଟ୍ କରନ୍ତୁ। କୋକୋନଟ୍ ମିଲ୍କ 1.5 କପ୍, ଦରଛେଚା ବାଦାମ ଅଧ କପ୍, ବେସନ 2 ଚାମଚ, ଜିରା 1 ଚାମଚ, କଞ୍ଚା ଲଙ୍କା 2ଟି ଛୋଟ ଛୋଟ କରି କାଟିବେ, ଟମାଟୋ 1ଟି ଚୁନା ଚୁନା କରି କାଟିବେ, ଧନିଆ ପତ୍ର 2ଟି ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ। ତେବେ କିପରି ପ୍ରସ୍ତୁତ କରିବେ ଆସନ୍ତୁ ଜାଣିବା। ଏକ ବଡ଼ ପାତ୍ରରେ କୋକୋନଟ୍ ମିଲ୍କ ଏବଂ ବେସନ ନେଇ ତାହାକୁ ଭଲ ଭାବେ ଫେଣ୍ଟିବେ। 10 ମିନିଟ୍ ଫେଣ୍ଟିବା ପରେ ତାହାକୁ ରଖିବେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଅଧ ଚାମଚ ତେଲ ଗରମ କରନ୍ତୁ। ପରେ ଜିରା ଓ ଚୁନା କଟା ହେଇଥିବା ଲଙ୍କା ପକେଇବେ। ହାଲକା ଭାଜିବା ପରେ ବେସନର ମିଶ୍ରଣକୁ କଢ଼େଇରେ ପକେଇ 5-6 ମିନିଟ୍ ପର୍ଯ୍ୟନ୍ତ ତାହାକୁ ଏପାଖ ସେପାଖ କରନ୍ତୁ। ପରେ ସେଥିରେ ଟମାଟୋ, ଦରଛେଚା ବାଦାମ, ଲୁଣ ଓ ଅଧ କପ୍ ପାଣି ମିଶାଇ ଫୁଟାନ୍ତୁ। 3 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦିଅନ୍ତୁ। ଏବେ ସପରିବାର ସହ ସନ୍ଧ୍ୟା ସମୟରେ ଏହି ଗରମ ଗରମ ସୁପ୍ର ମଜା ନିଅନ୍ତୁ। ତେବେ ଆପଣମାନେ ନିଶ୍ଚିତ ରୂପେ ଏହି ରେସିପିଟି ନିଜ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ଧନ୍ୟବାଦ।